ନମସ୍କାର, today flash ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ Jena. ଆସନ୍ତୁ ଦେଖିବା ଆଜିର flash news. Today flash news. Traffic ସମସ୍ୟା ବର୍ତ୍ତମାନ ଜନଜୀବନକୁ ବ୍ୟାହତ କରୁଥିବା ପରିପ୍ରେକ୍ଷୀରେ ଭୁବନେଶ୍ୱରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସତ୍ୟନଗର ଲେଡ଼ିଜ ଫୋରମ ପକ୍ଷରୁ ଭୁବନେଶ୍ୱରର ସତ୍ୟନଗର ଛକଠାରେ ଏକ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ହଁ, ଠିକ ଠିକ। ହଁ, ଠିକ ଠିକ।
ଆୟୋଜିତ ଏହି traffic ସଚେତନତା କାର୍ଯ୍ୟକ୍ରମରେ ସମାଜସେବୀ Jayashree Mohapatra, କିନ୍ନର ସଂଘ ଏବଂ ଭୁବନେଶ୍ୱରର commissionerate police ତରଫରୁ additional DCP Kishore Kumar Panigrahi ଯୋଗଦେଇ ladies ଫୋରମର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କୁ ଭୁରି ଭୁରି ପ୍ରଶଂସା କରିବା ସହିତ traffic ନିୟମକୁ ସଠିକ୍ ଭାବେ ପାଳନ କରୁଥିବା ଗାଡ଼ି ଚାଳକମାନଙ୍କୁ ଗୋଲାପ ଫୁଲ ଏବଂ ସନ୍ତୋଷଜନକ sticker ଦେଇ ସାଧୁବାଦ ଜଣାଇଥିଲେ। ବିଶିଷ୍ଟ ସମାଜସେବୀ ତଥା ଫୋରମର ସମ୍ପାଦିକା Anuradha Das ଏହି କାର୍ଯ୍ୟକ୍ରମକୁ ସୁପରିଚାଳନା କରିବା ସହିତ ସମସ୍ତ ସଦସ୍ୟ ସଦସ୍ୟା ଏଥିରେ ପୂର୍ଣ୍ଣ ସହଯୋଗ କରିଥିଲେ।
ଆଜିର ମୁଁ ତ ନିଶ୍ଚୟ ସତ୍ୟନଗର ଲେଡ଼ିଜ ଫୋରମ ସଦାବେଳେ କରିଆସୁଛନ୍ତି, ଆଜି ବି କରିଛନ୍ତି। ଆଉ ଆଜିର ମାନେ uniqueness ହେଉଛି ସେମାନେ ଏଇ କିନ୍ନର ଭଉଣୀମାନଙ୍କୁ ନେଇକି କରିଛନ୍ତି, ଯେଉଁଟାକି ଆମ ଭିତରେ ଆମର ଗୋଟେ ଧାରଣା ଥାଏ। ମୁଁ ଏବେ ବି ସ୍ପିଚ୍ରେ କହିଥିଲି ଯେ ସେମାନେ ଖାଲି ତାଳି ମାରିକିରି କବାଟ ଦେଇକିରି ପଇସା ମାଗନ୍ତି ନା, ସେମାନଙ୍କ ଭିତରେ ଅଛି, ସେମାନେ ତାଳି ମାରିକି aware ବି କରିବେ ଲୋକମାନଙ୍କୁ।
ଆଜି ଆମର ଏଠି ବହୁତ ବଡ଼ awareness programme ହେଇଥିଲା, ଯେଉଁମାନେ କି seat belt, helmet, no alcohol ଆଉ slow driving ଏସବୁ ବିଷୟ ନେଇକି ତାଙ୍କୁ କୁହାହେଇକି ସେମାନେ ଯେଉଁମାନେ ସବୁଥିରେ perfect ଅଛନ୍ତି ତାଙ୍କୁ sticker ଦିଆହେଇଥିଲା।
ଆଜି ଆମେ ଗୋଟେ traffic awareness programme ଯେଉଁଟା ଗୋଟେ ମାସ ଚାଲିଛି, ଆଜି ଆମେ ବି ହେଲା ଏଇ ପ୍ରୋଗ୍ରାମଟି ଆରମ୍ଭ ହେଉଛି। ଆମେ ବି ଗୋଟେ ମାସ ହେଇଗଲାଣି, ପ୍ରତ୍ୟେକ ୱିକେଣ୍ଡରେ ଆମେ ଗୋଟେ ଗୋଟେ ଏମିତି programme କରୁଛୁ। ଆଜି ଆମେ ସତ୍ୟନଗର ଏଇ କାଳୀ ମନ୍ଦିର ସାମ୍ନା ଯେଉଁ ହେଲା traffic ଅଛି, ସେଇ ଜାଗାରେ ଆମେ ଏଇ awareness କ୍ୟାମ୍ପଟା ଚଲେଇଛୁ। ଆମ ସହିତ ଆମ ଭଉଣୀମାନେ ବି ଯେଉଁ ଅଛନ୍ତି ସେମାନେ ଯୋଗ ଦେଇଛନ୍ତି। ଅନେକ ଲୋକମାନଙ୍କୁ ଆମେ ସଚେତନ କରିବା ପାଇଁ ଯାହା କରୁଛୁ କି କେମିତି କେଉଁ ଭାବରେ ସେମାନେ traffic rules ମାନିବା କଥା।
ଆମର ତ ବର୍ତ୍ତମାନ ଏଇ ଯେଉଁ କାର୍ଯ୍ୟକ୍ରମ ଦୀର୍ଘ ଆମେ ଆପଣମାନେ ଜାଣିଥିବେ, ସତ୍ୟନଗର ଲେଡ଼ିଜ ଫୋରମ ସବୁବେଳେ ସବୁ କାର୍ଯ୍ୟକ୍ରମରେ କରିଆସିଛି ଆଉ କରୁଥିବ ମଧ୍ୟ ଆଗକୁ। ତେଣୁ ଆପଣମାନେ ଏଇ ଯେଉଁ traffic ସଚେତନତା କାର୍ଯ୍ୟକ୍ରମ ଏଇ ଦୀର୍ଘ ଏକ ମାସ ଧରି continuously ଚାଲିଛି, ତେଣୁ ଆମେ ବିଭିନ୍ନ ଜାଗାରେ ବି କରିଛୁ। କିନ୍ତୁ ବର୍ତ୍ତମାନ ଆମର ଯେଉଁ କିନ୍ନର ଭଉଣୀମାନେ ଅଛନ୍ତି, ମୁଁ ଚାହେଁ ସବୁ ସ୍ରୋତରେ ସେମାନେ ସାମିଲ ଅଛନ୍ତି। ତେଣୁ ଆମେ ଭାବିଲୁ ଏଇଟା ଗୋଟେ unique କାର୍ଯ୍ୟକ୍ରମ, ଯେଉଁଥିରେ କି ଆମର ଭଉଣୀମାନଙ୍କୁ ନେଇକି ଆମେ ଏଇ କାମଟା ସାମିଲ କରିବୁ ବୋଲି ସେମାନଙ୍କୁ। ଆଉ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, main ହେଲା ସେମାନେ ଆଜି traffic ସଚେତନତା କରିବେ ଆଉ ତାଙ୍କ କଥା ଅନୁସାରେ ସମସ୍ତେ ମାନିବେ। ତାଙ୍କ କଥା ବି ଆଜି rule regulation ଯେଉଁ ଅଛି ସଚେତନତା ଉପରେ ସେମାନେ ସମସ୍ତେ ମାନିବେ ବୋଲି ମୁଁ ଭାବୁଛି।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର। Today flash news, ବିଶ୍ୱାସର ମାନଦଣ୍ଡ। Hi friends, please like, share and subscribe Today Flash News. Bye bye. Today Flash News.